ଜମିର ସାର୍ଟିଫାଇ ନକଲ କରାଇ ଦେବାକୁ ଲାଞ୍ଚ ନେଇ ଧରାପଡ଼ିଲେ ପଟ୍ଟାମୁଣ୍ଡାଇ ତହସିଲର ମୁଖ୍ୟ କିରାଣୀ ଜନ୍ ୱିଲିୟମ ବରାଳ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ କଣସ ଅଣ୍ଟା ଗାଁର ବିଘ୍ନେଶ ଦାସ ଜମିର ସାର୍ଟିଫାଇ ନକଲ ପାଇଁ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ମୁଖ୍ୟ କିରାଣୀ ସାର୍ଟିଫାଇ ନକଲ ପାଇଁ 10,000 ଦାବି କରିଥିଲେ।
ଯେ 10,000 ଟଙ୍କା ଲାଞ୍ଚ ନେବା ଯେଉଁ ଅଭିଯୋଗ ହେଉଛି, କ'ଣ ତା ସତ୍ୟାସତ୍ୟ କ'ଣ?
ଶୁଣନ୍ତୁ ସାର୍, କିଛି ସତ୍ୟ ସତ୍ୟ ଆଧାର କିଛି ମାନେ ଇଏ ନାହିଁ, ମୁଁ ବି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସେ ବଦମାସଟା ମୋତେ ଗୋଟେ ଇଏ କରିଛି, ମୋ ହାତରେ ସେଇଟା ମୁଁ ଧରିଥିଲି ବୋଲି ସେଇଟା ଗୋଟେ ଇଏ ନାହିଁ, ନହେଲେ ତାର ୱେର୍ ତାର ଇଏ ନାହିଁ, ତାର କ'ଣ ପାଇଁ ସେ କ'ଣ ବି ମାଗିଛି ମୁଁ ସେଗୁଡ଼ା କିଛି ଜାଣିନି।
ତେଣୁ ବାଧ୍ୟ ହୋଇ ବିଘ୍ନେଶ ଏନେଇ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ଅଫିସରେ ଅଭିଯୋଗ କରିଥିଲେ। ଶନିବାର ବିଘ୍ନେଶଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ କଟକ ଓ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ବିଭାଗ ମିଳିତ ଭାବେ ଚଢ଼ାଉ କରି ମୁଖ୍ୟ କିରାଣୀକୁ ଅଟକ ରଖି ତଦନ୍ତ କରିବା ସହିତ କାଗଜପତ୍ର ଛାନଭିନ କରୁଛି ଭିଜିଲାନ୍ସ। ଏଥିସହ କିରାଣୀଙ୍କ କଟକ ବାସଭବନରେ ଚଢ଼ାଉ ଜାରି ରହିଛି।
ସେ ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ।
ଆପଣ କେତେ ଦିନ ହଇରାଣ କରୁଥିଲେ ସାର୍ଟିଫିକେଟ୍ ନ ଦେବା ପାଇଁ? ଆପଣ କେତେ ଦିନ ଆପ୍ଲାଏ କଲେଣି?
ମୁଁ ଆପ୍ଲାଏ କଲିଣି ପ୍ରାୟ 8ରୁ 9 ଦିନ ହେବ ମୁଁ ଆପ୍ଲାଏ କଲିଣି। ଇଏ ଯେ ବଡ଼ ବାବୁ ସବୁବେଳେ ଡ୍ରିଙ୍କସ୍ କରି ଆସୁଛନ୍ତି, ଅଧେ ଟାଇମ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ଆଉ ତାଙ୍କରି ସେଇ ସିଲ୍ ମାରିଥାନ୍ତେ, ଖାଲି ଗୋଟେ ସାଇନ୍ କରିଥାନ୍ତେ, ଏତିକି କାମ ତାଙ୍କର ଥିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।